ରାଜ୍ୟ ସରକାରଙ୍କ ଆର୍ଥିକ ସଙ୍କଟ ନୀତି ଠିକ୍ ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଏବେ ଭଲ ରହିଛି। ସରକାର ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ଋଣ କରିପାରିବେ ବୋଲି ମତ ରଖାଯାଇଛି।
କରୋନା ଜନିତ ଯେଉଁ ପରିସ୍ଥିତି ଉପୁଜିଛି, ସେଥିରେ ଆର୍ଥିକ ପରିସ୍ଥିତି ରାଜ୍ୟର ଠିକ୍ ନାହିଁ। ଯେଉଁ ରିସୋର୍ସେସ୍ ବା ରେଭିନ୍ୟୁ ସରକାର ପାଉଥିଲେ ବିଭିନ୍ନ ହେଡ଼୍ରୁ, ସେଥିରୁ ଦେଖାଦେଇଛି ଯେ ପ୍ରାୟ 20ରୁ ଅଧିକା ପରସେଣ୍ଟେଜ ରେଭିନ୍ୟୁ କମିଛି ଏବଂ ସେଥିପାଇଁ ସରକାରଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିଛି ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ନିରାପତ୍ତା ଏବଂ ଜୀବିକାକୁ କିଭଳି ଭାବରେ ସମୃଦ୍ଧ କରିହେବ। ଏବଂ ସେଥିପାଇଁ ବଜେଟ୍ ଆକଳନକୁ କମେଇବାକୁ ପଡ଼ିବ, ସରକାରଙ୍କୁ ଋଣ କରିବାକୁ ପଡ଼ିବ ଏବଂ ଯେଉଁ ଖର୍ଚ୍ଚ ଗୁଡ଼ିକ ଇମିଡ଼ିଏଟଲି ଦରକାର ନାହିଁ ତାକୁ ଡେଫର କରିବେ ବା ଏ ବର୍ଷ ତାକୁ ଇମ୍ପ୍ଲିମେଣ୍ଟ କରିବେ ନାହିଁ।